ତ ଏଇଟା ଗୋଟେ ସମ୍ମାନର କଥା ଯଦି কোনো ରାଜ୍ୟରେ ଡିଜି ସ୍ତରରେ କନଫରେନ୍ସ ହେଉଛି, କାହିଁକି ଏଇ କନଫରେନ୍ସରେ, ଏଇଟା ଆନୁଆଲ କନଫରେନ୍ସ, ସବୁ ସାଲ ହୁଏ, ଆଉ ଏ କନଫରେନ୍ସରେ ପ୍ରାଇମ୍ ମିନିଷ୍ଟର ଆଉ ହୋମ୍ ମିନିଷ୍ଟର ନିଜେ ଯୋଗ ଦିଅନ୍ତି। ଏସବୁ ଜାଗା ହେଉଛି, ରାଜସ୍ଥାନରେ ହେଇଥିଲା, ତାପରେ ଲକ୍ଷ୍ନୌରେ ହେଇଥିଲା 21ରେ, 14ରେ ଆସାମରେ ହେଇଥିଲା, 15ରେ ଗୁଜରାଟରେ ହେଇଥିଲା। ଏମିତି ସବୁ ଜାଗା ହୁଏ। ଏଇଟା ମାନେ ପ୍ରତ୍ୟେକ ରାଜ୍ୟକୁ ଅଲଗା ଅଲଗା ସାଲରେ ହେଉଛି। ତାର ମୂଳ ଉଦ୍ଦେଶ୍ୟ ହେଉଛି କି କେମିତି ପୋଲିସିଂ ସୁଧାରିବା କଥା ଆଉ ଇଣ୍ଟରନାଲ ସିକ୍ୟୁରିଟି ଉପରେ ସମୀକ୍ଷା ହୁଏ ଆଉ କେମିତି ଇଣ୍ଟରନାଲ ସିକ୍ୟୁରିଟି ଆହୁରି ମଜବୁତ ହେବ, ତାର ମେନ୍ ଉଦ୍ଦେଶ୍ୟ ଏହା ହେଉଛି। ସେ ସତେ ରହୁଛି ଅନ୍ୟ ବହୁତ ଗୁଡ଼ିକ ବିଷୟ ଯେ ପ୍ରାସଙ୍ଗିକ ବିଷୟ ଯେ ରହୁଛି, ଯେମିତି ବର୍ତ୍ତମାନର ପରିସ୍ଥିତି ଅଛି, କାଉଣ୍ଟର ଟେରରିଜମ ରହିବ, ଆପଣର ଡ୍ରଗ୍ ଯେ ଟ୍ରାଫିକିଂ ହେଉଛି ତାର କେମିତି ବଢ଼ି ବଢ଼ି ଯାଉଛି, ତାହାକୁ କେମିତି ନିୟନ୍ତ୍ରଣ କରିବେ, କାହିଁକି ସେଟା ଅନ୍ତରାଷ୍ଟ୍ରୀୟ ଗୋଟେ ସିଣ୍ଡିକେଟ୍ ଚଲେ ସେଇଠି। ସେମିତି ହିଁ ଆପଣ ନକ୍ସଲିଜମ ଯେ ଅଛି, ଗୋଟେ ସମସ୍ୟା ବନିକି ବର୍ତ୍ତମାନ ବି ରହୁଛି। ଆଗରୁ ଯେତେ ଇଏ ବଡ଼ ଆକାରରେ ଥିଲା, ବହୁତ କମିଯାଇଛି, ପରନ୍ତୁ ତଥାପି ସେ ସମସ୍ୟା ରହୁଛି, ତାର ବି ଗୋଟେ ଚର୍ଚ୍ଚା ହେବ। ଆଉ ବିଭିନ୍ନ ପ୍ରକାର ନୂଆ ଯେ ସମସ୍ୟା ବାହାରି ଆସୁଛି ଆଉ ବଡ଼ ଆକାରରେ, ସେଟା ସାଇବର କ୍ରାଇମ୍, ଡାଟା ମାନେ ଗଭର୍ଣ୍ଣାନ୍ସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି କୋଟି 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 ମାନେ ଗୋଟେ ଗୋଟେ ଆଟାକ୍ ଯଦି ହେଉଛି ଡାଟା ଚୋରି ପାଇଁ ଗୋଟେ ବଡ଼ କମ୍ପାନୀ, ତ ଗୋଟେ ଥରେ ତାର 5000 କୋଟିର ଲସ୍ ହେଇଯାଏ। ଏସବୁ ଜିନିଷ ଇଏରେ ରହିବ, ମାନେ ଡିସ୍କସନ୍ ରହିବ, କାହିଁକି ପ୍ରତ୍ୟେକ ଡିଜି ରହନ୍ତି ରାଜ୍ୟରେ, ତାପରେ ସେଣ୍ଟ୍ରାଲ ପୁଲିସ ଯିଏ ହୁଏ, ସେଣ୍ଟ୍ରାଲ ପୁଲିସ ଅର୍ଗାନାଇଜେସନ ଯେମିତି ସିବିଆଇ, ଆଇବି, ଏନ୍ଆଇଏ ଏସବୁ ରହିବ, ଆଉ central police force CRPF, BSF, IB, SSB, ITBP, SSB ସମସ୍ତେ ରହିବେ। ସମସ୍ତେ ନିଜ ନିଜ ଯାହା କଥା ଅଛି କହିବ, ଆଉ ପ୍ରତ୍ୟେକ ରାଜ୍ୟକୁ ତାକୁ କୁହାଯାଏ କି ତୁମର ବେଷ୍ଟ ପୋଲିସିଂ ପ୍ରାକ୍ଟିସ୍ କ'ଣ।